ହାଇ ଫ୍ରେଣ୍ଡସ୍, ଏଙ୍କୁଡ଼ିଆ ଟିକେ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ମାନସ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଏବେ ସାରା ଓଡ଼ିଶାରେ ଲକଡାଉନ୍ ଥିବାବେଳେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସମସ୍ତ କିଷାନ ଭାଇଙ୍କୁ ସହାୟତା ଦେଉଛନ୍ତି। ଯଦି ଆପଣମାନେ ବି ଆପ୍ଲାଏ କରିଛନ୍ତି କିଷାନ ଯୋଜନା କିମ୍ବା ଆପଣମାନେ କାଳିଆ ଯୋଜନା ବି ଆପ୍ଲାଏ କରିଛନ୍ତି, ଦେଖନ୍ତୁ, ଏବେ ନ୍ୟୁ ଅପଡେଟ୍ ଆସିବା ସହିତ ଯେଉଁମାନେ ଆପ୍ଲାଏ କରିଛନ୍ତି, ଆପଣମାନେ ନିହାତି ଭାବରେ ଜାଣିଥିବେ ଫସଲ ବୀମା ଯୋଜନା। ଯେମିତିକି ଆପଣମାନେ ଷ୍ଟେଟ୍ ବ୍ୟାଙ୍କ ହେଉ, ପୋଷ୍ଟାଲ ହେଉ, ଯେକୌଣସି ବ୍ୟାଙ୍କ ଏବେ କରୁଛନ୍ତି, ଆପଣମାନେ ଜୀବନ ବୀମା ଜାଣିଥିବେ। ସେହିପରି ଏବେ କିଷାନ ଭାଇଙ୍କ ପାଇଁ ନେଇ ଆସିଥିଲେ ଯେଉଁ ଫସଲ ବୀମା ଯୋଜନାରେ, ସେଥିରେ ଆପଣମାନେ ବି ସହାୟତା ପାଉଛନ୍ତି। ସେହିପରି ଯଦି ଆପଣମାନେ କାଳିଆ ଯୋଜନା ହେଉ, ପିଏମ୍ କିଷାନ ଯୋଜନା ହେଉ, ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କୁ ସହାୟତା ମିଳିବ। ଖାସ୍ କରି ଆପଣମାନେ ଜାଣିଥିବେ, ସରକାର ଏକ ବଡ଼ ଘୋଷଣା କରିଥିଲେ ଯେଉଁ ଏପ୍ରିଲ 1 ଠାରୁ, ଯାହାକି ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ସହିତ ଦେଖାଇବି, ଯାହାକି ଏପ୍ରିଲ 1 ଠାରୁ ପୁରା ଫାଇନାଲ୍ କରିଥିଲେ ଯେ ଯେଉଁମାନେ ଆପ୍ଲାଏ କରିଥିଲେ, ଯେଉଁମାନେ ପ୍ରକୃତର ଚାଷୀ, ଯେଉଁମାନଙ୍କ ଡକୁମେଣ୍ଟ ଭେରିଫାଇ ହୋଇଯାଇଛି, ସେମାନଙ୍କୁ 2000 ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଛି। ଯାହାକି ଆପଣମାନଙ୍କୁ ମିଳିଛି କି ନାହିଁ, ଗୋଟିଏ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ମିଳିଛି, ନିହାତି ଭାବରେ କମେଣ୍ଟ ସେକ୍ସନ କମେଣ୍ଟ କରନ୍ତୁ, ଯାହାଫଳରେ କି ଆପଣଙ୍କ କମେଣ୍ଟ ଯଦି କୌଣସି ଗଭର୍ଣ୍ଣମେଣ୍ଟ ଅଧିକାରୀ ଦେଖୁଛନ୍ତି, ନିହାତି ଭାବରେ ଆପଣଙ୍କୁ ସହାୟତା ରାଶି ମିଳିପାରିବ। ସେହିପରି ଆପଣମାନେ କାଳିଆ ଯୋଜନା ବି ଆପ୍ଲାଏ କରିଛନ୍ତି, ତାହେଲେ ଦୁଇଟି ଇୟର ବି ଆପଣଙ୍କ ଲାଭଦାନ ହୋଇପାରିବେ। ଯାହାକି ଆପଣଙ୍କୁ ଏଇ ଭିଡ଼ିଓ ଲାଇଭ୍ ପ୍ରୁଫ୍ ସହିତ ମୁଁ ଆପଣଙ୍କୁ ଦେଖିବି। ଏପ୍ରିଲ 1 ଠାରୁ ଟଙ୍କା ଦିଆ ଆରମ୍ଭ ହୋଇସାରିଛି, ଯାହାକି ଏପ୍ରିଲ ମାସ ସପ୍ତାହ ପରେ ପୁଣି ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିବ ବୋଲିକି ରାଜ୍ୟ ସରକାର କହିଛନ୍ତି। ବଟ୍ କେଉଁ ତାରିଖ ମିଳିବ, ଏହାର କିଛି ସ୍ପଷ୍ଟ ହୋଇନାହିଁ, ଯାହାକି ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ସହିତ ଦେଖାଇଲା ପରେ ଆପଣମାନେ କନଫର୍ମ ହେଇପାରିବେ। ଫାଷ୍ଟ କରି ଆପଣ ଫସଲ ବୀମା ଯୋଜନା ବିଷୟରେ ଜାଣିଥିବେ, ଏଥିରେ ବି ବହୁତ ସାରା ସହାୟତା ମିଳିବ। ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିବା ପାଇଁ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଏହିପରି କିଛି ନ୍ୟୁ ନ୍ୟୁ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ, ଉଚିତ ମନେ କରୁଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯାହାକି ଆପଣମାନେ ଜାଣିଥିବେ, ଯେଉଁମାନେ କାଳିଆ ଯୋଜନାରେ ଆପ୍ଲାଏ କରିଛନ୍ତି, ଯେଉଁମାନେ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି, ଏପ୍ରିଲ 1 ଠାରୁ ସେମାନଙ୍କ ସିଧା ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି 2000 ଟଙ୍କା। ଯଦି ଆପଣଙ୍କୁ ଯାଇଛି, ନିହାତି ଭାବରେ କମେଣ୍ଟ କରନ୍ତୁ। କଥା ହେଲା ଆପଣଙ୍କର କାଳିଆ ଯୋଜନା। ଦେଖନ୍ତୁ, କାଳିଆ ଯୋଜନାରେ ଯେଉଁମାନେ ଆପ୍ଲାଏ କରିଥିଲେ, ଯେଉଁମାନଙ୍କର ପେଣ୍ଡିଂ ରହିଛି, ତ ଇଣ୍ଟରନେଟ୍ର ସର୍ଭିସ୍ ପାଇଁ ଏବେ ଆପଣଙ୍କର ପ୍ରୋବ୍ଲେମ୍ ରହିବ, ଯାହାଫଳରେ କି ଯେଉଁମାନେ କାଳିଆ ଯୋଜନାରେ ଆପ୍ଲାଏ କରିଥିଲେ, ଯେଉଁମାନେ ପ୍ରକୃତରେ ଚାଷୀ, ଯେଉଁମାନଙ୍କର ଡକୁମେଣ୍ଟ ଭେରିଫାଇ ହୋଇଯାଇଛି, ଆପଣ ଯଦି ଫସଲ ବୀମା ଯୋଜନା ଯଦି ଆପ୍ଲାଏ କରିଥିଲେ, ଆପଣଙ୍କ ନାମ ଯେ ସେଥିରେ ଅଛି, ତାହେଲେ ଆପଣ ସେଥିରେ ସହାୟତା ରାଶି ପାଇବାକୁ ଯାଉଛନ୍ତି, ଯଦି ଆପଣ ଆପ୍ଲାଏ କରିଛନ୍ତି ଏଇ।